ଯଦି ଆମେ କଥା ହବା ଅବାଉଟ୍ ବାକି ସବୁ ହେଲ୍ଥ, ମାନେ ହେଲ୍ଥ ଜିନିଷକୁ ନେଇକି, ଲାଇଫ ଷ୍ଟାଇଲକୁ ନେଇକି, ତ ଗୋଟେ ସର୍ଟ ସେ କହିଦିଅନ୍ତୁ, ଗୋଟେ ସୁନ୍ଦର ଲାଇଫ ଷ୍ଟାଇଲ ପାଇଁ ଆମକୁ କଣ କଣ ଜିନିଷ ଫଲୋ କରିବା କଥା?
ଆଜ୍ଞା, ମୂଳରୁ ଗୋଟେ ଜିନିଷ ଆମେ ଜାଣିବା ଦରକାର, ଯେମିତି ଗୋଟେ ଘର ଚାରୋଟି ପିଲାରରେ ତିଆରି ହୋଇଥାଏ, ସେମିତି ଆମର ସ୍ୱାସ୍ଥ୍ୟ ବି ଚାରୋଟି ପିଲାରରେ ସୃଷ୍ଟି ହୋଇଥାଏ। ସେ ଚାରୋଟି ପିଲାର ଇମ୍ବାଲାନ୍ସରେ ହିଁ ଆମକୁ ରୋଗ ହୋଇଥାଏ। ପ୍ରଥମ ପିଲାର ହେଲା ଆମେ ଅଧିକା ଲଭ୍ କରିବା, ଲୋକଙ୍କୁ କ୍ଷମା କରିବା, ସ୍ନେହ ପ୍ରେମ କରିଦେବା, ମନ ଭିତରେ ଅନ୍ୟ ପ୍ରତି କାଇଣ୍ଡନେସ୍ ହବା। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ଆମେ ଠିକ ଖାଦ୍ୟ ଖାଇବା ଏବଂ ଖାଦ୍ୟକୁ ଠିକ ପ୍ରୋସେସରେ ଖାଇବା। ତୃତୀୟ ହେଲା ଆମେ କମ୍ ଷ୍ଟ୍ରେସ୍ ନେବା, ଆମେ ହାପିନେସ୍ ଅଧିକା, ହାପି ଅଧିକା ରହିବା। ଚତୁର୍ଥ ହେଲା କିଛି ଏକ୍ସରସାଇଜ କରିବା। ଦିନ ଯାକ କିଛି ଏକ୍ସରସାଇଜ ବାରମ୍ବାର ଗୋଟେ ମିନିଟ୍ 2 ମିନିଟ୍, ସକାଳେ ଖାଲି ଘଣ୍ଟାଟେ ନୁହଁ, 2 ମିନିଟ୍, ଗୋଟେ ମିନିଟ୍, 15 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ଯଦି ଆପଣ ଏକ୍ସରସାଇଜ କରିବେ, ବଡିକି ମୁଭମେଣ୍ଟ କରିବେ, ତାହେଲେ ଆପଣ ହେଲ୍ଦି ରହିବେ। ତେଣୁ ହେଲ୍ଥର ମନ୍ତ୍ର ହେଉଛି ଏଇ ଚାରୋଟି ପିଲାର। ଏଇ ଚାରୋଟି ପିଲାରକୁ ଠିକ କଲେ ଆପଣ ଅଟୋମେଟିକାଲି ହେଲ୍ଦି ରହିବେ ଏବଂ ହାପି ମଧ୍ୟ ରହିବେ। ଆପଣଙ୍କ ଲାଇଫ ବହୁତ ଭଲରେ ଚାଲିବ।
ବାह! So thank you so much, sir. ବହୁତ କମ୍ ଟାଇମ୍ରେ ଆପଣ ବହୁତ ସୁନ୍ଦର କରି ବୁଝେଇ ଦେଲେ। ବଟ୍ ଯଦି ଆପଣଙ୍କୁ ସାର୍ଙ୍କ ସହିତ କଣ୍ଟାକ୍ଟ କରିବାର ଅଛି, ସାର୍ଙ୍କୁ ଦେଖା କରିବାର ଅଛି, ଏଇଠି ରେଡ଼ିଓରେ ଦେଖି ଶୁଣିଲେ, ଆମକୁ ଫେସବୁକ୍ରେ ଏଇଠି ଦେଖିଲେ, ତେବେ ସାର୍ଙ୍କ ସହିତ କେମିତି କଣ୍ଟାକ୍ଟ କ'ଣ କରିହେବ?
ଆଜ୍ଞା, ଦେଖନ୍ତୁ, ମୋର ଅଫିସ ହେଉଛି ଭୁବନେଶ୍ୱରରେ, ଆମର ଏକାମ୍ର କଲେଜ, ଓଲ୍ଡ ଟାଉନ୍ ଏକାମ୍ର କଲେଜ ପାଖରେ ମୋର ଅଫିସଟି। ଆପଣ ଆସନ୍ତୁ ଥରେ। ଆପଣଙ୍କର ଯୋଉ ରୋଗ ଥାଉ, ତାକୁ କେମିତି ନ୍ୟାଚୁରାଲି ରିଭର୍ସ କରିବେ, ଡାଇବେଟିସ୍ ଥାଉ, କମନ୍ ବାରମ୍ବାର ଥଣ୍ଡା ଥାଉ, ଗ୍ୟାଷ୍ଟ୍ରାଇଟିସ୍ ଥାଉ, ମାଇଗ୍ରେନ୍ ଥାଉ, ଯାହା ଥାଉ, ତାକୁ କେମିତି ନ୍ୟାଚୁରାଲି ଆପଣ ଭଲ କରିବେ, ମୋ ସହିତ ଦେଖା କରନ୍ତୁ ଥରେ। ମୋ ନମ୍ବର ମନେ ରଖନ୍ତୁ, 8018596814। ଏଇ ନମ୍ବର ମୋର ହ୍ୱାଟ୍ସଅପ୍ ନମ୍ବର, ମେନ୍ ନମ୍ବର। ଏଇ ନମ୍ବର ମୋତେ ଥରେ କଣ୍ଟାକ୍ଟ କରନ୍ତୁ, ଭୁବନେଶ୍ୱର ଆସି ଦେଖା ହୁଅନ୍ତୁ। ମାତ୍ର ଥରେ ରୁ ଦୁଇ ଥର ଆପଣ ଆସିବେ। ଦେଖନ୍ତୁ, ଆମର ରୋଗ ହେଲେ ଆମେ ଯେତେ ରୋଗ ବୟସ ବଢ଼ି ଚାଲିବ, ଆମେ ବାରମ୍ବାର ଡାକ୍ତରଖାନା ଦୌଡ଼ିବା, ବାରମ୍ବାର ମେଡିସିନ ଆଣିବା, ବାରମ୍ବାର ଡାକ୍ତରଖାନା ଔଷଧ ଦୋକାନରେ ଦୌଡ଼ୁଥିବା। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ମାତ୍ର ଗୋଟେରୁ ଦୁଇ ଥର ଭୁବନେଶ୍ୱର ଆସନ୍ତୁ, ମୋତେ ଦେଖା ହୁଅନ୍ତୁ। ଏବଂ ଆଜିକାଲି ଟେକ୍ନୋଲୋଜି ବହୁତ ଆଗକୁ ଚାଲିଗଲାଣି। ଆପଣଙ୍କୁ ଗୋଟେ ଗ୍ରୁପରେ ମୁଁ ଆଡ୍ କରିବି, ଯୋଉ ଗ୍ରୁପରେ ମୁଁ କଣ୍ଟିନ୍ୟୁଅସ୍ ଫଲୋଅପ୍ କରିବି, କ'ଣ ସବୁ ଏକ୍ସରସାଇଜ କରିବେ, କ'ଣ ଖାଇବେ, କେମିତି ମେଣ୍ଟାଲ ବାଲାନ୍ସ ରଖିବେ, ସବୁ ଜିନିଷ ଗାଇଡ୍ କରିବି। ଦେଖିବେ ଆପଣ 7 ଦିନରୁ 3 ମାସ ଭିତରେ ଆପଣଙ୍କର ଯୋଉ ରୋଗ ଥାଉ ତାକୁ ଭଲ କରିବେ।
ନିହାତି ଭାବେ, that's great. ତେବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସାର୍ ରହିଯାଉଛି, ସେଟା ମୁଁ ନିହାତି ପଚାରିବା ପାଇଁ ଚାହିଁବି କି ମାନେ ସମସ୍ତେ ଭାବୁଥିବେ କି ଏସବୁ ଜିନିଷ ଲାଇଫ କୋଚ୍ ନେଲେ, ଇଏ ନେଲେ, ବହୁତ ଲୋକ ଭାବୁଥିବେ ବହୁତ ଅଧିକ ଟଙ୍କା ଖର୍ଚ୍ଚ ହବ ବୋଧେ। ତ କ'ଣ ଆପଣ ସାର୍ କହିବେ ଏହା ପାଇଁ?
ଦେଖନ୍ତୁ, ମାନେ ମୁଁ ସବୁବେଳେ ମୋ ଜୀବନର ମନ୍ତ୍ର ରଖେ। ଆପଣ ଭାବୁଥିବେ ଟଙ୍କା, ଦେଖନ୍ତୁ, ଟଙ୍କା ହେଉଛି ମିନ୍, ମନି ହେଉଛି ମିନ୍, ତାକୁ ଆମେ ଏଣ୍ଡ ଭାବିବାନି। ଦେଖନ୍ତୁ, ଆପଣ ଯଦି ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଯେଉଁ ଡାଇବେଟିସ୍ ରୋଗୀ, ଗ୍ୟାଷ୍ଟ୍ରାଇଟିସ୍ ରୋଗୀ ଆସୁଛନ୍ତି କି ଯେଉଁ ରୋଗୀ ଆସୁଛନ୍ତି, ତାଙ୍କର ମାସିକ ଖର୍ଚ୍ଚ ମେଡିକାଲ ବିଲ୍ରେ ମାସ ପାଖାପାଖି ଜଣେ ଜଣେ ଲୋକଙ୍କର 18,000, 20,000 ରହୁଛି, ଜଣେ ଜଣେ ଲୋକଙ୍କର 2,000, 4,000, 5,000 ରହୁଛି। ରିସର୍ଚ୍ଚ କହୁଛି ଯେ ପ୍ରତିବର୍ଷ ପାଖାପାଖି 7 ଲକ୍ଷ ଲୋକ ଗରିବୀ ରେଖାର ତଳକୁ ପଳେଇ ଆସନ୍ତି ମେଡିକାଲ ଟ୍ରିଟମେଣ୍ଟରେ। ମୋର ଖର୍ଚ୍ଚ, ମୋର ହେଲା ଫି ହେଲା, ଗୋଟେ ଥର ଆପଣ ଭୁବନେଶ୍ୱର ଆସିବେ, ମୋତେ କାଉନସିଲିଂ ନେବେ, ଗୋଟେ ଘଣ୍ଟା ମୁଁ ଆପଣଙ୍କୁ ଦେବି, ଯେଉଁଥିରେ ଫୁଡ୍ ପ୍ଲାନ୍ ଦେବି, ବହି ଦେବି, ମୋ ଗ୍ରୁପରେ ଆଡ଼୍ କରିବି, ସେଥିପାଇଁ ମୁଁ 66 ଟଙ୍କା ନେବି। ଦ୍ୱିତୀୟ ହେଲା ଆପଣଙ୍କୁ ଗୋଟେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ସେମିନାର କରିବି, ଯେଉଁଟା ଆପଣ ମାନେ 4 ଘଣ୍ଟା ମୋ ସାଙ୍ଗେ ବିତେଇବେ, ଯେଉଁଥିରେ ମୁଁ କେମିତି ଆପଣ ହାପି ରହିବେ, କେମିତି କ'ଣ କରିବେ, ସବୁ ଗାଇଡ଼ କରିବି। ମାତ୍ର 400 ଟଙ୍କା ଦେବେ। ମାତ୍ର 1000 ଟଙ୍କା ରଖାଯାଇଛି। ଏଇଟା କମ୍ପଲସରି ନୁହଁ, ଅପସନାଲ। ଯେଉଁମାନେ ଦେଇ ନପାରିବେ, ମୁଁ ତାଙ୍କଠୁ କିଛି ନେବାକୁ ଚାହୁଁନି। ଯେଉଁମାନେ ଦେଇପାରିବେ, ସେମାନେ ମାତ୍ର ଏତିକି ଟଙ୍କା ଦେଇ ଜୀବନ ସାରା ସୁଖ ସ୍ୱାସ୍ଥ୍ୟର ନିଶ୍ଚିତ ମନ୍ତ୍ର ଜାଣିବେ ଏବଂ ତାକୁ କନଭର୍ଟ ବି କରିବେ ଆକ୍ସନରେ।
That's great. ତ ଫିର 1000 ଟଙ୍କା ତ ଏମିତି ଖାଇ ଖାଇ ଦେଖି କୋଉଠି ଆମେ ଉଡେଇ ଦଉଛେ, କୋଉଠି କେତେ ପ୍ରକାର ଦଉଛୁ। ଗୋଟେ ଭଲ ଲାଇଫଷ୍ଟାଇଲ ପାଇଁ ନିହାତି ଭାବେ we can spend few hours, few time with him and ଆମେ ବହୁତ ଗୁଡ଼େ ଜିନିଷ ଜାଣିପାରିବା। ଯଦି ଲାଇଫଷ୍ଟାଇଲ ଭଲ ରହିବ, ରୋଗକୁ ଆମେ ଟାଟା ବାଇ ବାଇ କହିପାରିବା। So thank you so much, sir, once again for being with us. It was a great time with you. ଏବେ।